ଗାଁ ଲୋକେ ଜଗିଥିଲେ ଯାତ୍ରା ପାର୍ଟି ଆସିବ ଆଉ ସମସ୍ତେ ଯାତ୍ରା ଦେଖିବେ, କିନ୍ତୁ ଟଙ୍କା ମାରିଦେଇ ଛୁ ମନ୍ତ୍ର ହୋଇଗଲେ। ସୁନ୍ଦର ସୁନ୍ଦର କଥା କହିଲେ, ସୁନ୍ଦରୀମାନଙ୍କ ଫଟୋ ଦେଖାଇଲେ, କହିଥିଲେ ଭଲ ଯାତ୍ରା ପାର୍ଟି ଗାଁକୁ ଆସିବ। ଏ ବାବଦକୁ 1,15,000 ଟଙ୍କା ବି ଠକି ନେଲେ, ହେଲେ ଧରା ଛୁଆଁ ଦେଇନଥିଲେ, ଯାହାକୁ ନେଇ ମାମଲା ଥାନାରେ ପହଞ୍ଚିଛି।
ତେଣୁ ଆମେ ଗୋଟେ ଅପେରା ପାର୍ଟିକୁ ବୁଝିଥିଲୁ, ଯେହେତୁ ସମସ୍ତେ ଏତେ ଦୂର ଦୂରାନ୍ତରୁ ଆସିବେ। ତେଣୁ ଗୋପୀ କାହ୍ନେଇ ଅପେରା ତାଙ୍କୁ ଆମେ ଗୋବିନ୍ଦ ମାଝୀ ମାର୍ଫତରେ, ଯିଏ ଆମର ମଧ୍ୟସ୍ଥି, ତାଙ୍କୁ ଆମେ ଏଗ୍ରିମେଣ୍ଟ ସହିତ ପ୍ରଥମେ 30,000 ଦେଲୁ, ତାପରେ ଆମେ ଫୋନ୍ପେରେ 30, ଦ୍ୱିତୀୟ ଥର ଦେଲୁ ପୁଣି 20 ଏବଂ ଚିତ୍ରାଳୟ ପାଇଁ 35,000, 1,15,000 ଟଙ୍କା ଆମେ ଦେଇଛୁ। ତେଣୁ ଆମେ କେମିତି ପଇସା ପତ୍ର ପାଇବୁ, ସେଥିପାଇଁ ନ୍ୟାୟ ଆମେ ଦରକାର। ସେଥି ସେ ଫୋନ୍ କଲେ ଆମକୁ ଅସରା ଅସରା ଗାଳି ଗୁଲଜ କରୁଛି, ଫୋନ୍ ଆମର ରିସିଭ୍ କରୁନି।
ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ବେଲବସନ୍ତ ଗାଁରେ। ଗାଁରେ 5 ବର୍ଷରେ ଥରେ ପାଳନ ହେଉଛି ସାନ୍ତାଳୀ ସମାଜର ପରିବାର ମିଳନ ପର୍ବ। ଆଉ ୟା ପାଇଁ ସଜବାଜ ହୋଇଥାନ୍ତା ସମ୍ପୂର୍ଣ୍ଣ ଗାଁ, ମାତ୍ର ଧୋକା ଦେଲା ଯାତ୍ରା ପାର୍ଟି ଅପେରା। ମୟୂରଭଞ୍ଜର ଗୋପୀ କହ୍ନେଇ ଅପେରା ଯାତ୍ରା ପରିବେଷଣ ପାଇଁ ବେଲବସନ୍ତ ଗାଁରୁ ଏଗ୍ରିମେଣ୍ଟ ବାବଦକୁ ପ୍ରଥମେ 30,000 ଟଙ୍କା ନଗଦ କ୍ୟାସ୍ ଏବଂ ପରବର୍ତ୍ତୀ ସମୟରେ 20,000 ଆଉ ତାପରେ 30,000 ଟଙ୍କାର ଫୋନ୍ପେ ମାଧ୍ୟମରେ ନେଇଥିଲେ। ଏଥିସହିତ ଚିତ୍ରାଳୟ ବାବଦକୁ 35,000 ଟଙ୍କା ଅଗ୍ରିମ ରାଶି ନେଇଥିଲେ। ଏଥିପାଇଁ ମେ ମାସ 15 ତାରିଖ ଦିନ ଯାତ୍ରା ପରିବେଷଣ ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଯାତ୍ରା ପାର୍ଟି ଅପେରାର କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଏପରିକି ଯାତ୍ରା ପାର୍ଟି ମଧ୍ୟସ୍ଥି ଫୋନ୍ ମଧ୍ୟ ଉଠାଇଲେ ନାହିଁ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଆଉ ଏହି ମାମଲା ଏବେ କାମାକ୍ଷାନଗର ଥାନାରେ ପହଞ୍ଚିଛି। ତେବେ ତୁରନ୍ତ ନ୍ୟାୟ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ସାର୍, ଆମର ଯାତ୍ରା ପାର୍ଟି ଆମେ କଲ୍ କରିଥିଲୁ, କିନ୍ତୁ ଯାତ୍ରା ପାର୍ଟି ତ ଆସିପାରିଲେ ନାହିଁ। ଆଉ ଆମଠୁ 1,15,000 ଟଙ୍କା ନେଇଯାଇଛି। ଆମେ ସେଇ 1,15,000 କେମିତି ପାଇବୁ, ସେଇଟା ଆମେ ନ୍ୟାୟ ଚାହୁଁଛୁ ସାର୍। ମାଝୀ ନେଇଛି ତାଙ୍କ ସେପଟେ ବାରିପଦା ତାଙ୍କ ଗାଁ, କିନ୍ତୁ ଆମେ ତ ସେତେ ଗାଁ କିନ୍ତୁ ଦେଖିନୁ। ସିଏ ଆମକୁ କହିଛି ନାଇଁ ଆମର ବାରିପଦା। ସିଏ ଆସିକିନା ବି ଆମ ଗାଁରେ ଏଗ୍ରିମେଣ୍ଟ କରିଛି। ଆଉ ଅପେରା ନାଁ ହେଉଛି ଗୋପୀ କହ୍ନେଇ ଅପେରା। ଆଉ ସିଏ ତ କହିଲା ମୁଁ ନିଜେ ମ୍ୟାନେଜର ଆଉ ସବୁ ମୁଁ ପାର୍ଟି ଇଏ କରୁଛି, ସେମିତି କହିକି ଆମକୁଠୁ ଠକିକିନା ସେ 1,15,000 ଟଙ୍କା ନେଇଯାଇଛି। ଆମେ ଖାଲି ସାର୍ ନ୍ୟାୟ ମାଗୁଛୁ, ଆଉ ସେତିକି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।